କେବେ କେବେ ପ୍ରେମ ଆଗରେ ଭାଗ୍ୟ ବି ହାର ମାନେ।
ହ୍ୟାଲୋ ଆଣ୍ଡ welcome, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍କୁ। ଏବେ ଆମେ ଯାଉଛୁ ଗୋପାଳପୁର। ଏବେ ବାହାରିଛୁ ଆମେ 8 ଜଣ, ମୋ ସାଙ୍ଗମାନେ, ଭଉଣୀମାନେ ବି ଅଛନ୍ତି। ଆଉ ଏବେ ଆକ୍ଚୁଆଲି ହେଇଛି 9:30। ଆମେ ଏବେ ଯାଉଛୁ, ପାଖାପାଖି ହେଇଯିବ 12ଟା ପାଖାପାଖି। ବହୁତ ସାରା ବୁଲିବୁ ଆଉ ଦେଖେଇବୁ ବହୁତ ସାରା ଜିନିଷ ଆପଣଙ୍କୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବେ କେମିତି କ'ଣ ଜିନିଷ ମୁଁ ଦେଖାଉଛି ତୁମକୁ। ଭିଡ଼ିଓଟି ବହୁତ ଭଲ ଲାଗିବ ତୁମକୁ ନିହାତି। ଆପଣଙ୍କୁ ଗୋପାଳପୁର କେବେ ବୁଲିଥିବ କି ନାହିଁ କହିପାରିବିନି, କିନ୍ତୁ ଆଜି ମୁଁ ଲାଇଭ୍ ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଦେଖିବା ଭିଡ଼ିଓଟା କେମିତି ହେଉଛି। ତ ଏବେ ଆମେ ୱେଟ୍ କରୁଛୁ ବସ୍କୁ। ଦେଖିପାରୁଥିବେ, ମୋହନା ପୋଲିସ ଷ୍ଟେସନ ଲେଖା ହେଇଛି ଏଇ ପାଖରେ କିନା। ଆମେ ଏଇଠି ସବୁବେଳେ ବସ୍ ଠିଆ ହୁଏ, ତ ଆମେ ଏଇଠି ବସ୍ ୱେଟ୍ କରୁଛୁ। ଆମେ କିଛି ସମୟରେ ବସ୍ଟା ଆସିବ, ଆମେ ସେଇ ବସ୍ରେ ଯିବୁ। ଫାଇନାଲି ଭାଇ, ବସ୍ ଆସି ପହଞ୍ଚିଲେ, କିନ୍ତୁ ଭିଡ଼ ଏଇଠି ଦେଖିପାରୁଥିବେ କେମିତି ଭିଡ଼। ମାନେ ଆମେ ଠିଆ ହେଇକି ଯାଉଛୁ ସମସ୍ତେ।
ଫାଇନାଲି ଭାଇ, ଆମେ ପହଞ୍ଚିଲୁ ଗୋପାଳପୁର। ବ୍ରହ୍ମପୁରରୁ ଆସିକି ଆମେ ଆଉ ଗୋଟେ ସିଟି ବସ୍ରେ ଆସିଲୁ। ସିଟି ବସ୍ରୁ ଆସିକି ପହଞ୍ଚିଲୁ ଏଇଠିକି। ଦେଖିପାରୁଥିବେ, ସିନ୍ ଦେଖାଗଲାଣି, ସି ବିଚ୍। ଆଉ ଏଠି ଏବେ ପାଖାପାଖି 2ଟା ହେଲାଣି, ତ ସେଥିପାଇଁ ବେଶୀ ଲୋକ ବି ଭିଡ଼ ଦେଖାଯାଉନାହାନ୍ତି। କିନ୍ତୁ ସନ୍ଧ୍ୟାବେଳେ ହେଲେ ଦେଖିବେ ଭିଡ଼ କେଉଁ ଭଳିଆ ହେଉଛି। ତ
ଏଇଟା ଏବେ ରଜ ପକାଶେ ବହୁତ ଭିଡ଼ ହେଇଛି ଏବେ। ଆଉ ଏମିତି ଭିଡ଼ ହୁଏ, କିନ୍ତୁ ଯେମିତି ସମୟ ଦଶହରା କିଛି ଫେଷ୍ଟିଭାଲ୍ ଜିନିଷ ଥିଲେ ଭଲ ଭିଡ଼ ହୁଏ। ଆଜି ଏତେ ଭିଡ଼ ବି ନାହିଁ। ଆଉ କାଲି ବହୁତ ହେଇଥିଲା, କିନ୍ତୁ ଆଜି ଏତେ ବି ଭିଡ଼ ଲାଗିନି, କାହିଁକିନା 4ଟା 5ଟା ବେଳକୁ ବହୁତ ଭିଡ଼ ହେବ। ଏବେ ଏତେ ଭିଡ଼ ହେଇନି। ଆଉ ପାଣି ବି ଶୁଖିଛି, ମାନେ ସବୁ ଉପରକୁ ପଳେଇ ଆସେ ପାଣି। ଦେଖିପାରୁଥିବେ। ଆଉ ଏଇ ଟାୱାର ଦେଖିପାରୁଥିବେ, ଏଇ ଟାୱାରକୁ ଦେଖି ଆପଣ ଗୋପାଳପୁର ଯିଏ ମାନେ ଯେଉଁ ଦେଖିଥିବେ, ସେ ନିହାତି ଜାଣିପାରିଥିବେ ଗୋପାଳପୁର ବୋଲିକା।
ତ ଗାଇଜ୍, ଗୋପାଳପୁର ବୁଲିବା ଆମର ସରିଲା। ଏବେ ଆମେ ଯିବୁ ବ୍ରହ୍ମପୁରର ଗୋଟେ ବ୍ୟୁଟିଫୁଲ୍ ପାର୍କ, ରାମଲିଙ୍ଗେଶ୍ୱର ପାର୍କ। ଇଏ ଦେଖିପାରୁଥିବା ରାମଲିଙ୍ଗେଶ୍ୱର ପାର୍କ, ମାନେ ଚାରିପଟେ ଗୋଟେ ବ୍ରିଜ୍ ଟାଇପ୍ର କରାଯାଇଛି, ମଝିରେ ଅଛନ୍ତି ଶିବ। ତା ପାଖରେ ଦେଖିପାରୁଥିବେ ବୋଟ୍ ଫୋଟ୍ ସବୁ ମାନେ ସିଷ୍ଟମ୍ ଅଛି ଯିବା ପାଇଁ।
ତ ଭାଇ, ଦେଖିପାରୁଥିବେ ପାର୍କ କେମିତି ଦେଖାଯାଉଛି। ଏମାନେ ଏବେ ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ପରେ ଦେଖିବେ light and show start ହେଇଯିବ। ତ ଇଏ ଦେଖିପାରୁଥିବେ, ଫଟୋ ସୁଟ୍ ଚାଲିଛି ଏବେ। ଲୋକେସନ୍ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠୁ ଆମେ ସିନେରୀ ଦେଖାଉଛୁ କେମିତି ଦେଖାଯାଉଛି। ଇଏ ଭାଇ, ସିନେରୀ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ବୋଟ୍ରେ ବି ବୁଲୁଛନ୍ତି, ଦେଖିପାରୁଥିବେ। ଇଏ ଭାଇ, ବୋଟ୍ ଦେଖିପାରୁଥିବେ, ଲାଇଟ୍ କେମିତି ସବୁ ଡେକୋରେଟ୍ କରାହେଲାଣି, ଲାଇଟ୍ ଫାଇଟ୍ ସବୁ ସୁନ୍ଦର ଦେଖାଯାଉଛି। ଆହୁରି ଯେତିକି ଯେତିକି ରାତି ହେବ ସେତିକି ସୁନ୍ଦର ଦେଖାଯିବ। ଆମେ ଏବେ ଯାଉଛୁ ପାଖାପାଖି।
ତ ଇଏ ହେଉଛି ଭାଇ ବ୍ରହ୍ମପୁରର SNT square market. ଏଠିକି
ଆମେ ଆସିଛୁ ଭାଇ, ଗୌତମ ସିନେମା ହଲ୍ରେ ଆସିଛୁ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ। ଆମେ ଏଇନା ପାଞ୍ଚ ଜଣ ବଇଛୁ। ଫିଲ୍ମ ଏବେ ଷ୍ଟାର୍ଟ ହେବାକୁ ବସିଲାଣି, ଆଉ 5-10 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ।
ସମସ୍ତେ ହାର ମାନନ୍ତି, ହେଲେ କେବେ କେବେ ପ୍ରେମ ଆଗରେ ଭାଗ୍ୟ ବି ହାର ମାନେ। ଯେମିତି ଶ୍ୱେତାର ଭଲ ପାଇବା ଆଗରେ ମୁଁ ଆଜି ହାର ମାନିଲି, ଆଉ ମୋ ଭଲ ପାଇବା ଆଗରେ ମୋ ଭାଗ୍ୟ ହାର ମାନିଲା।
ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ମୁଭି ଦେଖିକି ଆସିଲୁ। ତ ଏତେ 11:30 ବାଜିଲାଣି। ତ ଦେଖିପାରୁଥିବେ, ସବୁ ଦୋକାନ ବାଜାର ସବୁ ବନ୍ଦ ହେଇଯାଇଛି। ଆଉ ଏବେ ଆମେ ଯାଉଛୁ, ରୁମ୍ ରେଣ୍ଟ ନେଇଛୁ ଆମେ, ସେ ମତଲବ ହୋଟେଲ ରୁମ୍ ନେଇଛୁ। ଅଲରେଡ଼ି ଆମେ ବୁକିଂ କରିକି ଆସିଥିଲୁ କି ମୁଭି ଦେଖିଲେ ଲେଟ୍ ହେବ ବୋଲିକା। ତେଣୁ ଆମେ ସେ ରୁମ୍କୁ ଯାଉଛୁ, ଦେଖିବା କ'ଣ ହେଉଛି।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଶୋଇଥିଲୁ ରାତିରେ। ରୁମ୍ ଗୋଟେ ନେଇଥିଲୁ, କିନ୍ତୁ ଏତେ ଖରାପ ରୁମ୍ ଯାଇଥିଲେ, ମାନେ ଫ୍ୟାନ୍ ଘୁରୁଛି ହେଲେ ବି କ'ଣ କିଛି ହାୱା ଫାବା କିଛି ନାହିଁ। ତ ବହୁତ ଗରମ ଲାଗୁଥିଲା ରାତିରେ। ଆଉ ଟିଭି ଗୋଟେ ଦେଇଛନ୍ତି ୟା ଦେହରେ ଅଛି, ଦେଖିପାରୁଥିବେ, ଟିଭିରେ ସିଗ୍ନାଲ ବି ପାଉନି, ନୋ ସିଗ୍ନାଲ। ତ ୟାର ବହୁତ ପ୍ରୋବ୍ଲେମରେ ଶୋଇଲି, ଫିର୍ ବି ଶୋଇଲୁ ଶାନ୍ତିରେ, କ'ଣ କରିବେ? ସକାଳ ହେଲାଣି, ଏବେ 8ଟା ହେଲାଣି, ଉଠିଗଲେ। ଏବେ ଆମେ ଯିବୁ, ଏବେ ଟିକେ ମାର୍କେଟ ବୁଲାବୁଲି କରିବୁ, ତାପରେ ଆମେ ଯିବୁ ଏଇନା ଘରକୁ।
ତ ଏବେ ଆମେ ଘରକୁ ଯିବା ପାଇଁ ରେଡ଼ି। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡକୁ ଆସିଛୁ। ଆମ ବସ୍ ଟିକେଟ୍ ଅଲରେଡ଼ି କାଟି ସାରିଲୁଣି। ଏବେ ଜଷ୍ଟ ୱେଟ୍ କରୁଛୁ, ଆଉ କିଛି ସମୟ ପରେ ଆମେ ଯିବୁ ଏଇନା ବସ୍ରେ। ତ ଯାଉ ଯାଉ ଆମେ ବାଟରେ ପହଞ୍ଚିଲୁ ଏବେ ତପ୍ତ ପାଣି। ଏଇ ତପ୍ତ ପାଣି ଆମେ ଘରକୁ ଯିବା ବାଟରେ ହିଁ ସବୁବେଳେ ପଡ଼େ। ଆମେ ଯେତେବେଳେ ବି ବ୍ରହ୍ମପୁର କି ଯଦି ଭୁବନେଶ୍ୱର ଆସୁ, ଆମ ଗାଁକୁ ଯାଉ, ତ ସବୁବେଳେ ଏଇ ବାଟ ଦେଇକି ଆମେ ସବୁବେଳେ ଯାଉ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ଏଠିକି ଆସିକି କେବେ ଆପଣ ବୁଲିକି ଯାଆନ୍ତୁ, ଏଠି ବହୁତ ବଢ଼ିଆ ଜାଗାଟା, ଉଷୁମ ପାଣି ବାହାରେ ଏଠି। ଆପଣ କମେଣ୍ଟ କରି ଜଣାଇଲେ ୟା ବିଷୟରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ନେଇକି ଆସିବି। ତ ଆପଣ ଦେଖିପାରିବେ କେଉଁ ଭଳିଆ ମନ୍ଦିରଟିଏ। ତ ଗାଇଜ୍, ଆମେ ଏବେ ଆସିଲା ବେଳେ ଗୋଟେ ଢାବାରେ ଖାଇଲୁ, କାହିଁକିନା ଦିନ ସାରା ଆମେ ବସ୍ରେ ଥିଲୁ, ତ ଆମେ ଖାଇନଥିଲୁ, ଲଞ୍ଚ ଖାଇନଥିଲୁ। ତ କାଳିଆ ଢାବା ବୋଲି ଗୋଟେ ଜାଗାରେ ଅଛି, ଏଠି ଖାଇକି ଏବେ ଆସିକି ଆମେ ମୋହନାରେ ଜଷ୍ଟ ପହଞ୍ଚିଲୁ। ତ ମୋହନାରେ ପହଞ୍ଚିକି ଆମେ ଯାଉଛୁ ଜଷ୍ଟ ଘରକୁ। ଅଟୋରେ ଦେଖିପାରୁଛୁ ଯାଉଛୁ ଆମେ କେଉଁ ଭଳିଆ ବସିକି ଯାଉଛୁ। ଆଉ ଆମ ଗାଁ ରାସ୍ତା ଏତେ ଖରାପ ଯେ ମୁଁ ତୁମକୁ ଅଲରେଡ଼ି ମୁଁ ଫାଷ୍ଟ ବ୍ଲଗ୍ରେ ହିଁ ଜଣେଇଥିଲି କି ଆମ ଗାଁରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ମାନେ ରୋଡ଼ କାମ ଏବେ ଜଷ୍ଟ ଚାଲିଛି। ତ ଆମ ଗାଁରେ ଗୋଟେ ଘାଟିଟିଏ ଅଛି ହେଲା, ସେଇଠି ଯିବାକୁ ବହୁତ ପ୍ରୋବ୍ଲେମ୍ ହୁଏ ସବୁବେଳେ। ଦେଖିପାରୁଥିବେ, ଆମେ ଓହ୍ଲେଇକି ଯାଉଛୁ ଏବେ, କାହିଁକିନା ଅଟୋ ଉଠେଇ ପାରୁନି ଏତେ ଲୋକଙ୍କୁ ନେଇକି। ତ ଏବେ ଦେଖିପାରୁଥିବେ ରାସ୍ତାଟା କେମିତି ହେଉଛି, ଆମେ ଯାଉଛୁ।
ତ ଗାଇଜ୍, ଆପଣ ତ ଦେଖିପାରିଲେ ବ୍ରହ୍ମପୁରରେ ଆମେ କେଉଁ କେଉଁ ସବୁ ଜାଗା ବୁଲିକି ଆସିଲୁ। ଏବେ ଜଷ୍ଟ ପହଞ୍ଚିଲୁ ଘରେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବନି ପ୍ଲିଜ୍, କାହିଁକିନା ଆପଣଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଅଦରୱାଇଜ୍ ମୁଁ ଡିମୋଟିଭେଟ୍ ହେଇଯିବି, ତ କିଛି ଭଲ ଭିଡ଼ିଓ ନେଇକି ଆସିପାରିବିନି। ତ ଏଇଥିରୁ ଚାରିଟା ପାଞ୍ଚଟା ଲୋକେସନ୍ ଆପଣ ଦେଖିଲେ, ତାର ଯଦି ପର୍ଟିକୁଲାର ନିହାତି ଗୋଟେ ପର୍ଟିକୁଲାର ଜାଗାର ବ୍ଲଗ୍ ନେଇକି ଆସିବ ତ କହିବେ, ତ ମୁଁ ନିହାତି ତାର ଗୋଟେ ଯେମିତି ସପୋଜ ତପ୍ତ ପାଣି ହଉ କି ଗୋଟେ ପାର୍କର ବି ହଉ, ତ ଏମିତି ଗୋଟେ ଭଲ ସେଇ ଓନ୍ଲି ସେଇ ପାର୍କର ଗୋଟେ ଭିଡ଼ିଓ ନେଇକି ଆସିବାକୁ କମେଣ୍ଟ କଲେ ମୁଁ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଆମ ଆଖପାଖ ଯେଉଁ ବି ଭଲ ଟୁରିଷ୍ଟ ଜାଗା ଅଛି, ମୁଁ ତ ଆପଣ ନିହାତି ଦେଖେଇବି। ମିଶିବା ନେକ୍ସଟ ଭିଡ଼ିଓରେ, तब तक के लिए ଜୟ ହିନ୍ଦ, ଜୟ ଶ୍ରୀରାମ, ବାଏ।